ଶିଖଙ୍କ ପବିତ୍ର ଧର୍ମସ୍ଥଳ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ହିଂସାକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଛି। ହିଂସା ପରେ ପଞ୍ଜାବ ନିର୍ବାଚନ ପୂର୍ବରୁ ଧର୍ମକୁ ନେଇ ରାଜନୀତି ବି ତେଜିଛି। ଶିଖମାନଙ୍କର ଅନ୍ୟତମ ବଡ଼ ଧାର୍ମିକ ସ୍ଥଳ ସ୍ୱର୍ଣ୍ଣ ମନ୍ଦିରରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଗତକାଲି ସନ୍ଧ୍ୟାରେ ମନ୍ଦିରରେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ହତ୍ୟାର ଶିକାର ଯୁବକ ଉତ୍ତରପ୍ରଦେଶର ଏବଂ ତାଙ୍କ ବୟସ 24ରୁ 25 ବର୍ଷ ମଧ୍ୟରେ। ପବିତ୍ର ଗୁରୁଗ୍ରନ୍ଥ ସାହିବ ପାଖରେ ଥିବା କୃପାଣ ଉଠାଇବାକୁ ଯୁବକ ଜଣକ ପ୍ରୟାସ କରିବାରୁ ପାଖରେ ଥିବା ଲୋକେ ସଂଘବଦ୍ଧ ଭାବରେ ପିଟି ପିଟି ଯୁବକଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଏହି ଘଟଣା ପରେ ସ୍ୱର୍ଣ୍ଣ ମନ୍ଦିର ପରିସରରେ ଉତ୍ତେଜନା ଦେଖାଦେଇଛି। ଏହାପରେ ଶତାଧିକ ଲୋକ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅମୃତସର ଡିସିପି କହିଛନ୍ତି, ଯୁବକଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଲିସ ମନ୍ଦିର ଭିତରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ସିସିଟିଭି ଫୁଟେଜ ଦେଖିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ସିସିଟିଭିର ଫୁଟେଜକୁ ଯାଞ୍ଚ କରିବା ପରେ ଏହି ହତ୍ୟାରେ କେତେଜଣ ସାମିଲ ଥିଲେ ତାହା ଜଣାପଡ଼ିବ। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଘଟଣା ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି ତାକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିରୋଧୀ ଶିରୋମଣି ଅକାଳୀ ଦଳ ଏହି ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଏହା ହତ୍ୟା ନୁହଁ ବରଂ ଷଡ଼ଯନ୍ତ୍ର ବୋଲି ବିରୋଧୀ ଦଳ କହିଛି। ଏହି ଘଟଣା ଉପରେ କେନ୍ଦ୍ର ସରକାର ନଜର ରଖିବା ଦରକାର ବୋଲି ଅକାଳୀ ଦଳର ସାଂସଦ କହିଛନ୍ତି। ରାଜ୍ୟରେ ଆଗକୁ ବିଧାନସଭା ନିର୍ବାଚନ ରହିଛି। ସ୍ୱର୍ଣ୍ଣ ମନ୍ଦିର ଶିଖମାନଙ୍କର ଏକ ଅସ୍ମିତାର ପ୍ରତୀକ ରହିଥିବା ବେଳେ ମନ୍ଦିରରେ ହତ୍ୟା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଶିଖଙ୍କ ପବିତ୍ର ଧର୍ମସ୍ଥଳ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ହିଂସାକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଛି। ହିଂସା ପରେ ପଞ୍ଜାବ ନିର୍ବାଚନ ପୂର୍ବରୁ ଧର୍ମକୁ ନେଇ ରାଜନୀତି ବି ତେଜିଛି। ଶିଖମାନଙ୍କର ଅନ୍ୟତମ ବଡ଼ ଧାର୍ମିକ ସ୍ଥଳ ସ୍ୱର୍ଣ୍ଣ ମନ୍ଦିରରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଗତକାଲି ସନ୍ଧ୍ୟାରେ ମନ୍ଦିରରେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ହତ୍ୟାର ଶିକାର ଯୁବକ ଉତ୍ତରପ୍ରଦେଶର ଏବଂ ତାଙ୍କ ବୟସ 24ରୁ 25 ବର୍ଷ ମଧ୍ୟରେ। ପବିତ୍ର ଗୁରୁଗ୍ରନ୍ଥ ସାହିବ ପାଖରେ ଥିବା କୃପାଣ ଉଠାଇବାକୁ ଯୁବକ ଜଣକ ପ୍ରୟାସ କରିବାରୁ ପାଖରେ ଥିବା ଲୋକେ ସଂଘବଦ୍ଧ ଭାବରେ ପିଟି ପିଟି ଯୁବକଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଏହି ଘଟଣା ପରେ ସ୍ୱର୍ଣ୍ଣ ମନ୍ଦିର ପରିସରରେ ଉତ୍ତେଜନା ଦେଖାଦେଇଛି। ଏହାପରେ ଶତାଧିକ ଲୋକ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅମୃତସର ଡିସିପି କହିଛନ୍ତି, ଯୁବକଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଲିସ ମନ୍ଦିର ଭିତରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ସିସିଟିଭି ଫୁଟେଜ ଦେଖିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ସିସିଟିଭିର ଫୁଟେଜକୁ ଯାଞ୍ଚ କରିବା ପରେ ଏହି ହତ୍ୟାରେ କେତେଜଣ ସାମିଲ ଥିଲେ ତାହା ଜଣାପଡ଼ିବ। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଘଟଣା ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି ତାକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିରୋଧୀ ଶିରୋମଣି ଅକାଳୀ ଦଳ ଏହି ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଏହା ହତ୍ୟା ନୁହଁ ବରଂ ଷଡ଼ଯନ୍ତ୍ର ବୋଲି ବିରୋଧୀ ଦଳ କହିଛି। ଏହି ଘଟଣା ଉପରେ କେନ୍ଦ୍ର ସରକାର ନଜର ରଖିବା ଦରକାର ବୋଲି ଅକାଳୀ ଦଳର ସାଂସଦ କହିଛନ୍ତି। ରାଜ୍ୟରେ ଆଗକୁ ବିଧାନସଭା ନିର୍ବାଚନ ରହିଛି। ସ୍ୱର୍ଣ୍ଣ ମନ୍ଦିର ଶିଖମାନଙ୍କର ଏକ ଅସ୍ମିତାର ପ୍ରତୀକ ରହିଥିବା ବେଳେ ମନ୍ଦିରରେ ହତ୍ୟା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।